କିନ୍ତୁ ମୁଁ ତ ରାଜନୀତିରେ ଆସିଲି 2024 ମସିହାରେ। ମୁଁ ନୂଆ ବିଧାୟକ ଭାବେ କ'ଣ ମୁଁ କୌଣସି ଦଳ ଗଢ଼ିବାଟା ସେ ବିଷୟରେ ମାନେ ମୁଁ ଜାଣିନି। ଗୁଇନ୍ଦା ରିପୋର୍ଟ କାହାକୁ କହୁଛନ୍ତି, କିଏ ଦେଲା, ସେ ରିପୋର୍ଟରେ ମଧ୍ୟ ଆସିଥିବ ଯେ କ'ଣ ଗୁଇନ୍ଦା ରିପୋର୍ଟରେ ଡିଟେଲରେ ପ୍ରକାଶ କଲେ ମଧ୍ୟ ଭଲ ହେବ। ତ ବର୍ତ୍ତମାନ ମୁଁ ଯେ କହିବି ଯେ କୌଣସି ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ମୁଁ କରିନାହିଁ। ମୁଁ ଆଗ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ପାଇଁ ଏମିତି ଆକ୍ସନ୍ ନିଆଯାଇଛି। ସମ୍ମାନୀୟ ମୁକିମ ବାବୁଙ୍କ ସହିତ ବାପାଙ୍କର ବହୁତ ପୁରୁଣା ସମ୍ପର୍କ ଏବଂ ବରିଷ୍ଠ ନେତା ଦୁଇ ଜଣ, ଏବଂ ଘରକୁ ଯିବା ଆସିବା ତ ବହୁତ ନେତାଙ୍କର, ସେଟା ଆସନ୍ତି, ସେମାନେ ଭେଟନ୍ତି, ସେଟା ତାଙ୍କ ସମ୍ପର୍କ, ସେଥିରେ ମୁଁ ପଶେ ନାହିଁ।
ରାଜ୍ୟ ରାଜନୀତିରେ ଆଜି ଏକ ବଡ଼ ଖବର ଶୁଣିବାକୁ ମିଳିଛି। ବିଜୁ ଜନତା ଦଳରୁ ଦୁଇ ଜଣ ବିଧାୟକଙ୍କୁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରିଛନ୍ତି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ତେବେ ଆମ ସହିତ ଅରବିନ୍ଦ ମହାପାତ୍ର ଅଛନ୍ତି। କାହିଁକି ତାଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଗଲା, ନବୀନ ପଟ୍ଟନାୟକ ଏଭଳି ପଦକ୍ଷେପ କାହିଁକି ନେଲେ, ଏ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଗୋଟେ ହଠାତ୍ ଏଭଳି ଘଟଣା ଘଟିଲା, କ'ଣ ଆପଣଙ୍କ ଭୁଲ ଅଛି? କୁହାଯାଉଛି ଦଳରେ ଆପଣ ବିଶ୍ୱାସଘାତ କରିଛନ୍ତି ଏବଂ ଆପଣ ଦୁର୍ନୀତି କରିଛନ୍ତି ବୋଲି ଗୋଟେ ବଡ଼ ଅଭିଯୋଗ ଦଳ ଆପଣଙ୍କ ବିରୁଦ୍ଧରେ ଆଣୁଛି।
ନାଇଁ, ପ୍ରଥମେ କହିବି ଯେ ଦୁର୍ନୀତି ବିଲକୁଲ ବି କରିନି, କୌଣସି ଦୁର୍ନୀତି କରିବାର ମୁଁ କରିନାହିଁ। ଆଉ ଦ୍ୱିତୀୟ କଥା ଯେ ବିଶ୍ୱାସଘାତକତା, ମୁଁ ବି ଜାଣିନି ସେ କେଉଁ ଆଧାରରେ କହୁଛନ୍ତି। ଆଗ ମୁଁ ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି କି ଲେଟରରେ ଯାହା ଲେଖା ହେଇଛି ସେ ଜାଣିଲା ପରେ ମୁଁ କହିବି ଆପଣଙ୍କୁ। ତ ମୁଁ ଖୋଲାଖୋଲି ଭାବେ କହୁଛି, କୌଣସି ଏଭଳି କାମ ମୁଁ କରିନାହିଁ।
ଆମେ ଦେଖିଛୁ ସନା ମହାକୁଡ଼ କିଛି ଦିନ ପୂର୍ବରୁ, ନୂଆବର୍ଷ ହଉ କିମ୍ବା କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ, ତାଙ୍କ ବ୍ୟାନରରେ ନବୀନଙ୍କ ଫଟୋ ନଥିଲା। ଆପଣ ସେଭଳି କିଛି କାର୍ଯ୍ୟ କରିଛନ୍ତି କି? ଆମେ କିନ୍ତୁ ଗଣମାଧ୍ୟମରେ ଦେଖିବାକୁ ପାଇନଥିଲୁ।
ନାଇଁ, ସେଭଳି କୌଣସି କାର୍ଯ୍ୟକ୍ରମ କରିନାହିଁ। ଆମର ବ୍ୟାନର ଉପରୁ ଯଦି ଆସିବେ ତ ବ୍ୟାନର, ନୂଆବର୍ଷ ବ୍ୟାନରରେ ସମସ୍ତଙ୍କ ଫଟୋ ଥିଲା, ସେଥିରେ କିଛି ଇଏ ନାହିଁ। ମୁଁ କୌଣସି ଇସ୍ୟୁକୁ ବର୍ତ୍ତମାନ ଯୋଡ଼ିବାକୁ ଚାହିଁବି ନାହିଁ, କାରଣ ମୁଁ ଆଗ ଜାଣେ ଯେ ଏମିତି ଘଟଣାଟା କାହିଁକି ଘଟିଲା। ଏ ଘଟଣାଟି 2 ଘଣ୍ଟା ପୂର୍ବରୁ ଘଟିଛି। ଆଗ ସେ ବିଷୟରେ ମୁଁ ଟିକେ ତନାଜନା କରେ, ତର୍ଜମା କଲା ପରେ ମୁଁ ନିଶ୍ଚିତ ଭାବେ ମାନେ ମୁଁ ଗୋଟେ ଉତ୍ତର ପାଇବି।
ପାର୍ଟି ପକ୍ଷରୁ କିଏ କିଛି ପୂର୍ବରୁ ଏ ବିଷୟରେ ଖବର ଆସିଥିଲା କି, କିଛି ନୋଟିସ୍ ଆସିଥିଲା କି ଆପଣଙ୍କ?
ନାଇଁ, ପାର୍ଟି ପକ୍ଷରୁ ମୋତେ ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି। ତ ହଠାତ୍ ଏ ଖବରଟି ମୁଁ ବି ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଲି, ଆଉ ଜଣେ ବନ୍ଧୁ ମଧ୍ୟ ମୋତେ କହିଲେ।
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏଭଳି ହେଇଥିବ? କାରଣ ଆମେ ଦେଖିଲୁ ବିଜୁ ଜନତା ଦଳର ଅନେକ ନେତା ନବୀନ ନିବାସରୁ ବାହାରିଲେ ଏବଂ କହିଲେ ଯେ ଦଳର ବିଶ୍ୱାସଘାତକତା କରିଛନ୍ତି ଆପଣ, ଏବଂ ଗୋଟେ ଗୁଇନ୍ଦା ରିପୋର୍ଟ କଥା କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଗୋଟେ ଗୁଇନ୍ଦା ରିପୋର୍ଟ ଅଛି ତାଙ୍କ ପାଖରେ, କିଛି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ କି?
ନାଇଁ, ଦଳ ବିରୋଧୀ କାର୍ଯ୍ୟ କୌଣସି ବି କରିନାହିଁ ମୁଁ। ଯେଉଁ ବି ପ୍ରୋଗ୍ରାମ୍ ହେଇଛି, ଯାହା ବି ହେଇଛି, ଖୋଲାଖୋଲି ଭାବେ ହେଇଛି। କିଏ କ'ଣ କହିଲା ସେ ଷ୍ଟେଟମେଣ୍ଟଟା ସିଏ ଯଦି ଆଉ ଟିକେ ଖୋଲାଖୋଲି ଭାବେ କହିଥାନ୍ତେ, ନିଶ୍ଚିତ ଭାବେ ସମସ୍ତେ ଜାଣିବାକୁ ପାଇଥାନ୍ତେ ଯେ କ'ଣ ତାଙ୍କ ମତଟା। ବ୍ରଡ଼ ଷ୍ଟେଟମେଣ୍ଟ ଦେଲେ ବି ମୁଁ ଜାଣିବା ଠିକ୍। ତ ଗୁଇନ୍ଦା ରିପୋର୍ଟ କାହାକୁ କହୁଛନ୍ତି, କିଏ ଦେଲା, ସେ ରିପୋର୍ଟରେ ମଧ୍ୟ ଆସିଥିବ ଯେ କ'ଣ ଗୁଇନ୍ଦା ରିପୋର୍ଟରେ ଡିଟେଲରେ ପ୍ରକାଶ କଲେ ମଧ୍ୟ ଭଲ ହେବ। ତ ବର୍ତ୍ତମାନ ମୁଁ ଯେ କହିବି ଯେ କୌଣସି ଦଳ ବିରୁଦ୍ଧ କାର୍ଯ୍ୟକ୍ରମ ମୁଁ କରିନାହିଁ। ମୁଁ ଆଗ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ପାଇଁ ଏମିତି ଆକ୍ସନ୍ ନିଆଯାଇଛି।
ଏହା ପୂର୍ବରୁ ଯେଉଁ ବିଧାନସଭା ଅଧିବେଶନ ଚାଲୁଥିଲା, ଆପଣ ଶାସକ ଦଳ ଯେତେବେଳେ ବାରମ୍ବାର ଆପଣଙ୍କ ଦଳ ବିରୁଦ୍ଧରେ ଅଭିଯୋଗ ଆଣୁଥିଲା ଦୁର୍ନୀତି ହୋଇଛି, 5Tରେ ଦୁର୍ନୀତି ହୋଇଛି, ଆପଣଙ୍କର ଗୋଟେ ମତ ରଖିଥିଲେ ଯେ ଯଦି ଦୁର୍ନୀତି ହୋଇଛି ତେବେ ତୁରନ୍ତ ଗିରଫ କର, ତଦନ୍ତ କରନ୍ତୁ ଏବଂ ଗିରଫ କରନ୍ତୁ। ଆପଣ 5Tର ପୂର୍ବତନ ଅଧ୍ୟକ୍ଷ ବା ଭିକେ ପାଣ୍ଡିଆନକୁ ଆପଣ ଟାର୍ଗେଟ୍ କରିଥିଲେ ବୋଲି ଦଳ ଭାବିଲା କି?
ନାଇଁ, ବିଧାନସଭା ସମୟରେ ମୁଁ ନିଜ ଦଳ ଲୋକଙ୍କୁ କାହିଁ ଟାର୍ଗେଟ୍ କରିବି କି କୌଣସି ଯିଏ ବିଜୁ ଜନତା ଦଳ ଯୋଡ଼ି ହେଇକି ଥିଲେ ସେ ବିଷୟରେ ମୁଁ କାହାକୁ ଟାର୍ଗେଟ୍ କରିନାହିଁ। ସରକାର ଦଳ ବିଧାୟକମାନେ ଯେତେବେଳେ ଅନେକ ପ୍ରସଙ୍ଗ ଉଠେଇଥାନ୍ତି, ତାକୁ ମୁଁ କାଉଣ୍ଟର କରି କହିଥିଲି, ଖାଲି ତ ବିଧାନସଭାରେ ପ୍ରସଙ୍ଗ ଉଠେଇଲେ ହେବ ନାହିଁ, ଆପଣ ସାବ୍ୟସ୍ତ କରିବାକୁ ପଡ଼ିବ। ତ ସେଇ ବିଷୟରେ ମୁଁ କହିଥିଲି। ମୁଁ କାହା ବିରୁଦ୍ଧରେ, ମତଲବ ଦଳ ବିରୁଦ୍ଧରେ କୌଣସି ମତ ଦେଇନି, ଯେଟା ମୁଁ ଜାଣିଛି।
ଆପଣ ଏଇଟା ଶାସକ ଦଳକୁ ଟାର୍ଗେଟ୍?
ହଁ, ନିଶ୍ଚିତ ଭାବେ ମୁଁ କହିଥିଲି ଯେ ଯଦି କିଏ ଦୋଷ କରିଛି ତ ଆପଣ ଦୋଷ ସାବ୍ୟସ୍ତ କରନ୍ତୁ, ଦଣ୍ଡ ଦିଅନ୍ତୁ, ଅଯଥା ବିଧାନସଭାର ସମୟ କାହିଁ ନଷ୍ଟ କରୁଛନ୍ତି? ତ ଏଭଳି କୌଣସି ମନ୍ତବ୍ୟ ମୁଁ ଦେଇନାହିଁ।
ରାଜ୍ୟରେ ବର୍ତ୍ତମାନ ଗୋଟେ ସ୍ପେସ୍ ଅଛି କୁହାଯାଉଛି ନୂଆ ରାଜନୈତିକ ଦଳ ପାଇଁ ଏବଂ ଚର୍ଚ୍ଚା ହେଉଛି, ଏବଂ ଆମେ ଦେଖିଲୁ ମହମ୍ମଦ ମୋକିମ ଆପଣଙ୍କ ଘରକୁ ଆସିଥିଲେ, ବରିଷ୍ଠ ନେତା ଆପଣଙ୍କ ପିତା ବିଜୟ ମହାପାତ୍ରକୁ ଭେଟିଥିଲେ। ଏସବୁ କିଛି ସାମଞ୍ଜସ୍ୟ ରହୁଛି କି ଆପଣଙ୍କୁ ସସ୍ପେଣ୍ଡ କରିବା?
ନାଇଁ, ମୁଁ ଭାବୁନାହିଁ। ଦେଖନ୍ତୁ, ସମ୍ମାନୀୟ ମୁକିମ ବାବୁଙ୍କ ସହିତ ବାପାଙ୍କର ବହୁତ ପୁରୁଣା ସମ୍ପର୍କ ଏବଂ ବରିଷ୍ଠ ନେତା ଦୁଇ ଜଣ, ଏବଂ ଘରକୁ ଯିବା ଆସିବା ତ ବହୁତ ନେତାଙ୍କର, ସେଟା ଆସନ୍ତି, ସେମାନେ ଭେଟନ୍ତି, ସେଟା ତାଙ୍କ ସମ୍ପର୍କ, ସେଥିରେ ମୁଁ ପଶେ ନାହିଁ। ଆଗରୁ ଆସୁଥିଲେ, ବର୍ତ୍ତମାନ ବି ଆସୁଛନ୍ତି, ସେଥିରେ ସେଇ କଥାଟା ଏଥିକୁ ଯୋଡ଼ିବାଟା ଠିକ୍ ହେବ ନାହିଁ। ତ ମୁଁ ସ୍ୱତନ୍ତ୍ରତା ଭାବେ ନିଜ କାମ କରି କରି ଚାଲିଛି। ତ ବର୍ତ୍ତମାନ ସେଥିରେ ମୁଁ କହିବି ଯେ ଅନ୍ୟ କୌଣସି ସମସ୍ୟାକୁ ଆମେ ଯୋଡ଼ିବାନି, ଆଗ ଜାଣିବାକୁ ଚେଷ୍ଟା କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେଇକି ଜାଣିବା ଯେ କ'ଣ ପାଇଁ ଘଟଣାଟା ଘଟିଛି, ତାପରେ କୌଣସି ପ୍ରତିକ୍ରିୟା ଦେଲେ ମୁଁ ଭାବୁଛି ଠିକ୍ ହେବ।
ରାଜ୍ୟସଭା ନିର୍ବାଚନ ଆସୁଛି ଏବଂ ଦିଲ୍ଲୀପ ରାୟଙ୍କ ସହିତ ତାଙ୍କ ଜନ୍ମଦିନରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଗୋଟେ ଫଟୋ ଦେଖିଲୁ କେକ୍ କାଟିବାର, ଏସବୁ କିଛି ସାମଞ୍ଜସ୍ୟ ରହୁଛି କି? ଆମେ ଏଇଥିପାଇଁ କହୁଛୁ ଯେ କିଛି ଗୁଇନ୍ଦା ରିପୋର୍ଟ କଥା ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ଆମ ପାଖରେ ଗୋଟେ ଗୁଇନ୍ଦା ରିପୋର୍ଟ ଅଛି। ଦିଲ୍ଲୀପ ରାୟଙ୍କର ସମ୍ପର୍କ ଅଛି କି? ଏସବୁ ନେଇକି ଦଳ ଭାଙ୍ଗିବା, ରାଜ୍ୟସଭା କଥା କିଛି ସାମଞ୍ଜସ୍ୟ ରହୁଛି କି?
ମାନେ ସମ୍ମାନୀୟ ଦିଲ୍ଲୀପ ବାବୁଙ୍କ ସହିତ, ବାପାଙ୍କ ସହିତ ମାନେ ବୋଧେ ମୁଁ ଜନ୍ମ ହେଇନଥିବି ସେ ସମୟରେ ସମ୍ପର୍କ ଥିବ। ତ ସେ ସମ୍ପର୍କକୁ ନେଇକି ଏଠି ବି ଯୋଡ଼ିବାଟା ଠିକ୍ ହେବ ନାହିଁ। ତାଙ୍କ ଜନ୍ମଦିନ ଥିଲା, ତାଙ୍କ ବନ୍ଧୁ ହିସାବରେ ସେ ଯାଇଥିଲେ। ମୋତେ ଲାଗୁଛି ସେଟାକୁ ଭିଡ଼ି ଆଣିକି ଏଇ ସମସ୍ୟା ସହିତ, ଏଇ ଯେଉଁ ଘଟଣାଟା ଘଟିଛି ତା ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ।
ବିଜୁ ଜନତା ଦଳରୁ ନିଲମ୍ବନ ହେବା ଆପଣଙ୍କ ପରିବାର ପାଇଁ ଦ୍ୱିତୀୟ ଘଟଣା ହେବ। 2000 ମସିହାର ଫେବୃଆରୀ ମାସରେ ଏଇଭଳି ଘଟଣା ହେଇଥିଲା, ଏଇଟା 2026 ମସିହାର ଜାନୁଆରୀ ମାସରେ ଏଇଭଳି ଘଟଣା ହେଉଛି। ଯେ ଗୋଟେ ଆକ୍ରୋଶ ରହୁଛି କି ଆପଣଙ୍କ ପରିବାର ପ୍ରତି ବିଜୁ ଜନତା ଦଳ ସୁପ୍ରିମଙ୍କର, ନବୀନ ପଟ୍ଟନାୟକଙ୍କର?
ମାନେ ମୁଁ ତ ଜାଣିବାକୁ ପାଇନଥିଲି ଏମିତି କିଛି ଆକ୍ରୋଶ ରହିଛି, କାରଣ ମୁଁ ଖୋଲାଖୋଲି ଭାବେ ବିଜୁ ଜନତା ଦଳ ସହିତ ମିଶିଥିଲି ଏବଂ ଅନେକ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଥିଲା। ତ ଆକ୍ରୋଶ କଥା ତ ମୁଁ ଜାଣିବାକୁ ପାଇନି ଏ 18 ମାସ ଭିତରେ। ତ ମୁଁ କିଛି ନୂଆ ତଥ୍ୟ ମୋ ପାଖକୁ ଆସିଲେ ନିଶ୍ଚିତ ଭାବେ ଆପଣଙ୍କ ସହିତ ସେୟାର କରିବି।
ନବୀନ ପଟ୍ଟନାୟକ ତ ଆପଣ ଗ୍ରହଣ କରିଥିଲେ, ଟିକେଟ୍ ଦେଇଥିଲେ, ଆପଣ ବି ବିଜୟ ହୋଇଥିଲେ, କିନ୍ତୁ ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଲେ ତାଙ୍କ ସହିତ ଆପଣଙ୍କର ଗୋଟେ କିଛି ଗ୍ୟାପ୍ ରହୁଥିଲା କି, ଯେଉଁଥିପାଇଁ ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ହେଇଥିବ ଭାବୁଥିଲେ?
ନାଇଁ, ବର୍ତ୍ତମାନ ସହିତ ଏମିତି କିଛି କୌଣସି ଗ୍ୟାପ୍ ନାହିଁ। ଆମେ ତ ଭଲ କଥାବାର୍ତ୍ତା, ଆମେ ଭେଟାଭେଟି ହେଇଥିଲୁ ଏଇ ଡିସେମ୍ବର 27 ତାରିଖ ପାଖାପାଖି। ତ କୌଣସି କାହା ସହିତ ମୋର ମତାନ୍ତର ମନାନ୍ତର ନାହିଁ କି କ'ଣ କାହା ସହିତ କଳି ଝଗଡ଼ା ମଧ୍ୟ ନାହିଁ। ଆଗ ମୁଁ ଜାଣେ ଏଇଟା ଜିନିଷଟା କ'ଣ ହେଇଥିଲା।
ଆପଣ ନବୀନ ପଟ୍ଟନାୟକ ଭେଟିବାକୁ ଯିବେ, ଏ ବିଷୟରେ କଥା ହେବାକୁ ପ୍ରୟାସ କରିବେ?
ମୁଁ ଚେଷ୍ଟା କରିବି ଭେଟିବା ପାଇଁ। ଆଗ କାରଣଟା ଜାଣିବାକୁ ଚେଷ୍ଟା କରିବି ନିଶ୍ଚିତ ଭାବେ, କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ତା କାରଣଟା ନିଶ୍ଚିତ ଭାବେ ଜାଣିବାକୁ ଚେଷ୍ଟା କରିବି।
ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ନେଇ ଆପଣଙ୍କ ସହିତ କିଛି ଆଲୋଚନା ହେଇଥିଲା କି ପୂର୍ବରୁ? ଦଳ ଆପଣଙ୍କୁ ପଚାରିଥିଲେ କି ଯେ ନୂଆ ଦଳ ଗଠନ ନେଇ କିଛି ଆପଣ ପ୍ରୟାସ କରୁଛନ୍ତି ବୋଲି? ଦଳର କୌଣସି ବିଧାୟକ ଆପଣଙ୍କ ସହିତ ଚର୍ଚ୍ଚା କରିଥିଲେ କି?
ଦେଖନ୍ତୁ, ମୁଁ ତ ରାଜନୀତିରେ ଆସିଲି 2024 ମସିହାରେ। ମୁଁ ନୂଆ ବିଧାୟକ ଭାବେ କ'ଣ ମୁଁ କୌଣସି ଦଳ ଗଢ଼ିବାଟା ସେ ବିଷୟରେ ମାନେ ମୁଁ ଜାଣିନି। ତ ମୁଁ ଜଣେ ନୂଆ ବିଧାୟକ, ବର୍ତ୍ତମାନ ମୋର ଫୋକସ୍ ହେଲା ପାଟକୁରା। ତ ପାଟକୁରା ଉପରେ ମୁଁ ମାନେ ଫୋକସ୍ କରୁଛି। ନୂଆ ଦଳ ତ ମାନେ ସେ ବିଷୟରେ ମୋର ମତ ଦେବା, ମୁଁ ଗୋଟେ ମାନେ ଯୁବ ବିଧାୟକ ଭାବରେ ଆସିଛି, ତ ସେଥିରେ ମୋର କୌଣସି ମତ ଦେବା ନାହିଁ।
ରାଜନୀତି ଆରମ୍ଭ କରୁ କରୁ ଆପଣଙ୍କୁ ଗୋଟେ ଦଳ ବିରୋଧୀ, ବେଇମାନ ଏବଂ ଦୁର୍ନୀତିଖୋର ବୋଲି ଆପଣଙ୍କ ପାର୍ଟି କହିକି ଆପଣଙ୍କୁ ସସ୍ପେଣ୍ଡ କଲା, ଏହା କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣଙ୍କ ଜୀବନରେ, ରାଜନୀତିକ ଜୀବନରେ?
ହେଲେ ମୋ ଜୀବନରେ କିଛି ପ୍ରଭାବ ପଡ଼ିବନି ସେମିତି। ଲୋକ ତାଙ୍କର ମତ ଦେବେ। ମୋର ବର୍ତ୍ତମାନ ମୋ କାମ ହେଲା ଯେ କ'ଣ ପାଇଁ ଏମିତି ଘଟଣା ଘଟିଛି, ଏମିତି କିଏ କେତେ କଥା କହିବେ ସେ ବିଷୟରେ ମୁଁ ଜମାରୁ ବିବ୍ରତ ନୁହେଁ। ଆଉ ଆଗ ଘଟଣା କ'ଣ ଘଟିଛି ସେ ବିଷୟରେ ଆଗ ଜାଣିବାକୁ ଚେଷ୍ଟା କରିବା, ତାପରେ ଆମେ ଆସ୍ତେ ଆସ୍ତେ ଆଲୋଚନା କରିବା। ଏ ଘଟଣା 2-3 ଘଣ୍ଟାର ଘଟଣା, ଏ ଘଟଣା ସରୁ, ତାପରେ ଆମେ କାଲିକି ଜଣାପଡ଼ିବ କ'ଣ ପାଇଁ ହେଇଛି। ଚେଷ୍ଟା କରିବି ଜାଣିବାକୁ କ'ଣ ହେଇଛି, ତାପରେ ଆମେ ପୁଣି ମୋ ମତ ରଖିବି।
ବିଜେଡି ପରାଜୟ ପରେ ଆମେ ଦେଖୁଛୁ ବିଜେଡି ଠାରୁ ଅନେକ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି ଯୁବକ ହୁଅନ୍ତୁ, ଅନେକ ବରିଷ୍ଠ ନେତା। ଏଭଳି ସ୍ଥିତିରେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବାହାର କରିବା, ଯୁବ ବିଧାୟକଙ୍କୁ ବାହାର କରିବା, ଦଳର ଭବିଷ୍ୟତ ନେଇକି ଆପଣ କ'ଣ ଭାବୁଛନ୍ତି?
ଏ ଦଳର ଭବିଷ୍ୟତ ନେଇକି ମାନେ ସେମିତି ମୁଁ କିଛି ଭାବିନି। ଦଳର ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ ଭବିଷ୍ୟତ ନିର୍ଦ୍ଧାରଣ କରିବେ ବୋଲି ମୋର ବିଶ୍ୱାସ। କିଏ ଦୂରେଇଛି, କ'ଣ କରିଛି ସେ ବିଷୟରେ ମୁଁ ତ ପୂର୍ବରୁ କେବେ କୌଣସି ମତ ଦେଇନାହିଁ କି ଦଳ କୌଣସି ଷ୍ଟେଟମେଣ୍ଟ କ'ଣ ପାଇଁ ନେଲା, କୌଣସି ଆକ୍ସନ୍ କାହିଁକି ନେଲା, ସେ ବିଷୟରେ ମୁଁ କୌଣସି ମତ ଦେଇନାହିଁ। ଆଗ ମୁଁ ମୋ ମତରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଆଗ ଏଇ ଜିନିଷଟା ଜାଣିବା ଯେ କ'ଣ ହେଇଛି ବାସ୍ତବରେ।
ଆପଣ ଆଶା କରିବେ ପୁନର୍ବିଚାର କରିବ ଦଳ ନା କିଛି ଆପଣ ପଦକ୍ଷେପ ନେବେ?
ନାଇଁ, ବର୍ତ୍ତମାନ ଆଗ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ଘଟଣା ଘଟିଲା, ତାପରେ ଆମେ ଆଗ ଷ୍ଟେପ୍ ବିଷୟରେ ଭାବିବା।
ଆମେ ଦେଖିଲୁ କିଛି ଦିନ ହେବ କିଛି ବିଧାୟକ ନବୀନ ନିବାସ ଯାଉଛନ୍ତି, ଚର୍ଚ୍ଚା କରୁଛନ୍ତି ଏବଂ ହଠାତ୍ ଆଜି ଆପଣଙ୍କୁ ସସ୍ପେଣ୍ଡ କରାଗଲା। ଆପଣ ଭାବୁଛନ୍ତି ଯେ ବିଧାୟକମାନଙ୍କ ସହିତ ପରାମର୍ଶ ନେଇକି ନବୀନ ଏଭଳି କରିଥିବେ?
ଦେଖନ୍ତୁ, ଯେଉଁ ବିଧାୟକମାନେ ଯାଉଛନ୍ତି ତାକୁ ନିଶ୍ଚିତ ଭାବେ ଡାକରା ଆସିଥିବ। ଏମିତି ତ ମାନେ 50 ଜଣରୁ ତ 45 ଜଣ ଯାଇନାହାନ୍ତି କି କ'ଣ, କିଛି କିଛି ଗ୍ରୁପ୍ ଯାଇଛନ୍ତି ବୋଧେ, ମୁଁ ଯାହା ଖବର ପାଉଛି। କାରଣ ମୁଁ ବି ଜାଣିନି କାହାକୁ ଡକା ହେଇଛି, କାହାକୁ ଡକା ହେଇନି। ତ ସେଭଳି ଭାବେ ମୁଁ ଜାଣିନି ଯେ କିଏ ଯାଇଛି କିଏ ଯାଇନି। ତ ମୋତେ ଡକା ହେଇଥାନ୍ତା, ମୁଁ ନିଶ୍ଚିତ ଭାବେ ଯାଇଥାନ୍ତି। ତ ମଧ୍ୟ ସେଇ କଥାଟାକୁ ମୁଁ ଯୋଡ଼ିବାକୁ ଚାହିଁବିନି।
ଆଜି ଆପଣଙ୍କର ଜିଲ୍ଲାର ବିଧାୟକମାନେ ବି ଉପସ୍ଥିତ ଥିଲେ, ଗଣେଶ୍ୱର ବେହେରା ଥିଲେ, ଧ୍ରୁବ ସାହୁ ଥିଲେ, ବରିଷ୍ଠ ନେତା ମହାକାଳପଡ଼ାର ଥିଲେ, ସମସ୍ତେ ବିଧାୟକ ଉପସ୍ଥିତ ଥିଲେ ଆଜି।
ହେଇଥାଇପାରେ, ସେ ଖବର ମୋ ପାଖରେ ନାହିଁ। ସେ ଆଗ ମୁଁ ଜାଣେ ଜିନିଷଟା କ'ଣ ହେଇଛି, ତାପରେ ମୁଁ ନିଶ୍ଚିତ ଭାବେ ମତ ରଖିବି।
ପାଟକୁରାବାସୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ପାଟକୁରା ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ସସ୍ପେଣ୍ଡ?
ମୋତେ ଲାଗୁନି କିଛି ପ୍ରଭାବ ପଡ଼ିବ। ମୋତେ ଲାଗୁଛି ପାଟକୁରା ବର୍ତ୍ତମାନ ବି ମୁଁ ବିଧାୟକ ଅଛି ଏବଂ ସମର୍ଥକମାନେ ସେ ଭଲ ପାଇବାଟା ଅଛି। ମୁଁ ପାଟକୁରାର ବିକାଶ ପାଇଁ ଯେଉଁଟା ଲାଗିଥିଲି ଏ 18 ମାସ, ସେଇଟା ମୁଁ କଣ୍ଟିନ୍ୟୁ କରିବି।
ଆପଣଙ୍କ ପିତା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହିତ ଏ ବିଷୟରେ ଆଲୋଚନା କଲେଣି? ଏ ବିଷୟରେ ସେ ଖବର ପାଇଲେଣି?
ନାଇଁ, ଖବର ନିଶ୍ଚିତ ପାଇଥିବେ, କିନ୍ତୁ ମୁଁ ଆଲୋଚନା କରିନାହିଁ। ଆଲୋଚନା ସେ ତ ନାହାନ୍ତି ବର୍ତ୍ତମାନ ଭୁବନେଶ୍ୱରରେ, ସେ କେନ୍ଦ୍ରାପଡ଼ାରେ ଅଛନ୍ତି। ଆସିଲେ ତ କଥାବାର୍ତ୍ତା ହେବା। ଏମିତି କରୁଛି, ମୁଁ କୌଣସି ତରବରିଆ ନାହିଁ କି କୌଣସି ବିବ୍ରତ ନାହିଁ।
କିନ୍ତୁ କିଛି ଦିନ ହେବ ଗଣମାଧ୍ୟମ ହେଉ କିମ୍ବା ରାଜନୈତିକ ମହଲରେ ଗୋଟେ ନୂଆ ଦଳ ଗଠନ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଉଥିଲା ଏବଂ ତା ମଧ୍ୟକୁ ବିଜୟ ମହାପାତ୍ରଙ୍କ ନାଁ ସବୁବେଳେ ସାମ୍ନାକୁ ଆସୁଥିଲା। ତାଙ୍କ ବରିଷ୍ଠତା, ତାଙ୍କ ଏକ୍ସପିରିଏନ୍ସ ଏବଂ ଦଳ ବିଜୁ ଜନତା ଦଳ ଗଠନର ବି ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ କିଛି ସାମଞ୍ଜସ୍ୟ ରହୁଛି କି ସସ୍ପେଣ୍ଡ କରିବା ନେଇ ଆପଣଙ୍କୁ ଏବଂ ସନା ମହାକୁଡ଼?
ମୋତେ ଲାଗୁନାହିଁ ଏମିତି କିଛି ମାନେ କନେକ୍ସନ୍ ଥିବ। ଗଣମାଧ୍ୟମରେ ତ ଅନେକ କଥା ଆଲୋଚନା ହେବ, ତ ସେ ସମୟରେ ମୋତେ ଲାଗୁନି ଏମିତି କିଛି ଘଟଣା ଘଟିଛି ଯାହାଥିପାଇଁ ସସ୍ପେନ୍ସନ୍ ସହିତ କାହାର ସମ୍ପର୍କ ଥିବ। ଆଗ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେନ୍ସନ୍ଟା ହେଇଛି, ତାପରେ ମୁଁ କଥା କହିବି।
ମୋର ଶେଷ ପ୍ରଶ୍ନ ରହିବ, ଦଳ ଯଦି ପୁନର୍ବିଚାର ନ କଲେ, ଆପଣଙ୍କ ବିରୁଦ୍ଧରେ ନିଲମ୍ବନ ନ ହଟାଇଲେ, ତେବେ ଆପଣ ଜଣେ ଯୁବ ବିଧାୟକ ଏବଂ ନୂଆ କରି ରାଜନୀତିକୁ ଆପଣ ଆସିଛନ୍ତି, କ'ଣ କରିବେ? ଆଗକୁ ପଦକ୍ଷେପ କ'ଣ ନେବେ ଆପଣ ଭାବୁଛନ୍ତି?
ନାଇଁ, ମୁଁ ସେ ବିଷୟରେ ଭାବିନି। ମୁଁ ଯାହା ଆଗରୁ ମଧ୍ୟ କହିଲି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ନେବାକୁ ପଡ଼ିବ। ଆଗ ଜାଣିବା ଯେ କ'ଣ ପାଇଁ ଏମିତି ପଦକ୍ଷେପ ନିଆହେଇଛି, ତାପରେ ମୁଁ କିଛି ମନ୍ତବ୍ୟ ଦେବା ପାଇଁ ମୋତେ ଲାଗୁଛି ମୁଁ ପ୍ରସ୍ତୁତ ହେବି।
ଦଳ ନିଷ୍ପତ୍ତି ଭୁଲ କରିଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବେ। ମୁଁ ଜାଣିନି କ'ଣ ପାଇଁ ସେ କରିଛନ୍ତି, ମୁଁ ଜାଣିନି ଏମିତି ନିଷ୍ପତ୍ତି କ'ଣ ପାଇଁ ନିଆଯାଇଛି। ଆଗ ଦେଖିବା, ମୁଁ ଆଲୋଚନା ପାଇଁ ଚେଷ୍ଟା କରିବି, ତାପରେ ଦେଖିବା।